ଗତକାଲି ଓଡ଼ିଶା Subordinate Staff Selection Commission ତରଫରୁ 586ଟି ଆର୍ଆଇ ପଦବୀ ପୂରଣ ପାଇଁ ନୋଟିଫିକେସନ୍ ଆସିଥିଲା ଏବଂ ଏଇ ନୋଟିଫିକେସନ୍ଟି ୟୁଟ୍ୟୁବରେ ଅପଲୋଡ଼ କରିବା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ଆପଣଙ୍କର ଏଆର୍ଆଇ ଏବଂ ଅମିନ ପଦବୀ ଆସିଲାନି କାହିଁକି? ଦେଖନ୍ତୁ, ଏଇ ଭିଡ଼ିଓର 4 ମାସ ତଳେ ଆମେ ମଧ୍ୟ ଗୋଟେ ଭିଡ଼ିଓ ଅପଡ଼େଟ୍ ଦେଇଥିଲୁ, ଯେଉଁଟାକି ଆପଣଙ୍କୁ ଆର୍ଆଇ, ଏଆର୍ଆଇ ଏବଂ ଅମିନ ନିଯୁକ୍ତି ଆସିବା ପାଇଁ କୁହାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆସିସାରିଛି ଆପଣଙ୍କର ଆର୍ଆଇ ପଦବୀ। କିନ୍ତୁ ଏଆର୍ଆଇ ଏବଂ ଅମିନ ପଦବୀ ଆପଣଙ୍କର ଆସୁଛି। ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ମୁଁ ଆପଣଙ୍କୁ କହିଦେବି କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ ଏବଂ କେତେ ପୋଷ୍ଟ ରହିଛି ଏବଂ ଏଥିର ସିଲେକ୍ସନ୍ କିପରି ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଦେଖ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖ, ବର୍ତ୍ତମାନ ସମୟରେ ଯଦି ଆପଣ ଯିବେ ୱେବସାଇଟ୍ ଯେଉଁଟାକି osssc.gov.in, ସେଇ ୱେବସାଇଟ୍ରେ ଆପଣ ରିକ୍ରୁଟମେଣ୍ଟ ଅପସନ୍କୁ ଯିବେ ଏବଂ ଦେଖିବେ ତଳେ ଗୋଟେ ଅପସନ୍ ଆସିବ କ'ଣ ନା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିବା ମାତ୍ରକେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ବକ୍ସ ଆସିବ। ଦେଖ, ସେଇଠି ଦେଖିବେ ଯେ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର। ଦେଖ, ସେ ବକ୍ସରେ ଆପଣଙ୍କର କେତେ 586 ପୋଷ୍ଟ ଅଛି ଏବଂ 23 ତାରିଖରୁ ଆପଣଙ୍କର ପବ୍ଲିଶ ହେବା କଥା ଆଡ଼ଭର୍ଟାଇଜମେଣ୍ଟ ଏବଂ ଲାଷ୍ଟ ଆପ୍ଲାଏ କରିବାର ଥିଲା କେତେ ନା 30/7, ଯେଉଁଟାକି 30 ଜୁଲାଇ। ଏବଂ ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ରହିଛି ନା ଦେଖ, ଯେଉଁଟାକି ଆପଣଙ୍କର 5/9/2021। ଦେଖ, ଏହିପରି ଭାବରେ ଆପଣଙ୍କର ଏଠି ରହିଛି। କିନ୍ତୁ ଏଇଠି ତଳକୁ ଟିକେ ଆସନ୍ତୁ, ଦେଖନ୍ତୁ ଲେଖା ଅଛି ଏଆର୍ଆଇ ଏବଂ ଆପଣଙ୍କର ଅମିନ। ARI means Assistant Revenue Inspector ଏବଂ ଅମିନ ପଦବୀ ପାଇଁ ପୋଷ୍ଟ ରହିଛି। ଦେଖ, ଯଦି ଆମେ ଦେଖିବା ଏଇ ଦୁଇଟି ଯାକ କେବେ ବାହାରିବ ନା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣଙ୍କର 7 ଜୁଲାଇ 2021ରେ ଆପଣଙ୍କ ନୋଟିଫିକେସନ୍ ଆସିବ ଏବଂ ଆପଣଙ୍କର ଯେଉଁ ଆବେଦନ କରିବା ପାଇଁ ଲାଷ୍ଟ ଡେଟ୍ କେବେ ରହିବ ନା ଆପଣଙ୍କର 13/8/2021। ଏବଂ ଏକ୍ଜାମ୍ ଟେଷ୍ଟ ଆପଣଙ୍କର କେବେ ହେବ ନା 3/10/2021, ଯେଉଁଟାକି ଆପଣଙ୍କର ଏହିପରି ଭାବରେ ଯେଉଁଟାକି ଆର୍ଆଇ ଅମିନର ଯେଉଁ ନୋଟିଫିକେସନ୍ ବର୍ତ୍ତମାନ ଆସିସାରିଛି ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇର। କିନ୍ତୁ ଆପଣଙ୍କର ଅପକମିଂ ଜୁଲାଇ ମାସରେ ଏଆର୍ଆଇ ଏବଂ ଅମିନ ପଦବୀ ଆପଣଙ୍କର ଆସିବା ପାଇଁ ଯାଉଛି ଏବଂ ଆପଣଙ୍କର ପୁରା ବହୁତ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣଙ୍କର ଏଆର୍ଆଇରେ 576 ଏବଂ ଅମିନରେ 538। ଏହିପରି ଭାବରେ ଯଦି ଆମେ ଦେଖିବା, ତେବେ ଆପଣଙ୍କର କେତେ ପୋଷ୍ଟ ହେଉଛି ନା 1114 ପୋଷ୍ଟ ଆସିବା ପାଇଁ ଯାଉଛି, ଯେଉଁଟାକି ସବୁଠୁ ବଡ଼ ନିଯୁକ୍ତି ସୁଯୋଗ। ଏଇଟା ତ ହେଉଛି ଆପଣଙ୍କର କେତେ ପୋଷ୍ଟ ଆସିବ। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏହାର ସିଲାବସ୍ କ'ଣ ରହିବ, କିପରି ସିଲେକ୍ସନ୍ କରାଯିବ ଏବଂ ଫିଜିକାଲ୍ କ'ଣ ରହିବ, ତା ମଧ୍ୟ ମୁଁ ଡିସ୍କସନ୍ କରି ଦେଖେଇଦେବି। ଦେଖ, ବର୍ତ୍ତମାନ ସମୟରେ ମୁଁ ଦେଖେଇ ଦେଉଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ତ ନୋଟିଫିକେସନ୍ ଆସିନି, କିନ୍ତୁ ଆମକୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଦେଖ, ବର୍ତ୍ତମାନ ସମୟରେ ମୁଁ ଦେଖେଇଦେବି ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ, ଯେଉଁଟାକି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଅମିନ ପାଇଁ କ'ଣ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ବୟସ କ୍ରାଇଟେରିଆ। ଦେଖ, ଯଦି ଆମେ ଦେଖିବା ଏଜୁକେସନାଲ୍ କ୍ରାଇଟେରିଆ କେତେ ରହୁଛି ନା ଆପଣଙ୍କର ଯେଉଁଟାକି ଆପଣଙ୍କର +2 ପାସ୍। ଦେଖ, ଆପଣଙ୍କର କ'ଣ ନା pass in higher secondary school or any equivalent examination with knowledge in computer operation। ଦେଖ, ଆପଣ +2 ପାସ୍ କରିଥିବା ଦରକାର। +2 ପାସ୍ ସହିତ ଆପଣଙ୍କର କ'ଣ ନା ଆପଣଙ୍କର କମ୍ପ୍ୟୁଟର ନଲେଜ, ଯେକୌଣସି କମ୍ପ୍ୟୁଟର କୋର୍ସ କରିଥିଲେ ଆପଣ ଏଥିପାଇଁ ଇଲିଜିବୁଲ୍ ହେବେ। ଏବଂ ବୟସ କେତେ ରହିବ ନା ଏଥିପାଇଁ ବୟସ ରହିବ 20ରୁ ଆପଣଙ୍କର 32 ବର୍ଷ। କେତେ ନା 20ରୁ 32 ବର୍ଷ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଅମିନ ବୋଥ୍ ପାଇଁ ଆପଣଙ୍କର 20ରୁ 32 ବର୍ଷ ରହିବ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମ୍ ରହିବ। ଆପଣ +2 ପାସ୍ ରହିବ, ଦେନ୍ ଆପଣଙ୍କର ଗୋଟେ ଏନି କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର ବା ଏନି କମ୍ପ୍ୟୁଟର କୋର୍ସ ଗୋଟେ କରିଥିଲେ ଆପଣ ଏଥିପାଇଁ ଇଲିଜିବୁଲ୍ ହେଇଯିବେ। ଏବଂ ଆପଣଙ୍କର ଯେଉଁମାନେ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିବ ଏବଂ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ ଆପଣଙ୍କର ରିଲାକ୍ସେସନ୍ ରହିବ ଆପଣଙ୍କର ରୁଲ୍ସ ଅନୁସାରେ। ଏଇଟା ଜାଣିଲେ ଆପଣଙ୍କର ବୟସ କ୍ରାଇଟେରିଆ ଏବଂ ଆପଣଙ୍କର ଏଜୁକେସନାଲ୍ କ୍ରାଇଟେରିଆ। ଏବଂ ଏହାପରେ ମୁଖ୍ୟତଃ ରହୁଛି ଫିଜିକାଲ୍। ଦେଖନ୍ତୁ, ଆପଣଙ୍କର ଏଆର୍ଆଇ ଏବଂ ଆପଣଙ୍କର ଅମିନରେ ମଧ୍ୟ ଫିଜିକାଲ୍, ନର୍ମାଲ ଫିଜିକାଲ୍। ଏଇଟା ଆପଣଙ୍କର ବହୁତ ବଡ଼ ଜିନିଷ ନୁହେଁ, ନର୍ମାଲ ଫିଜିକାଲ୍ କରାଯାଏ। ସେ ନର୍ମାଲ ଫିଜିକାଲ୍ କ'ଣ ରହୁଛି ତା ମଧ୍ୟ ମୁଁ ଡିସ୍କସନ୍ କରିଦେବି ଏବଂ ସିଲାବସ୍ କ'ଣ ରହିବ ଏବଂ କିପରି ପ୍ରିପାରେସନ୍ କରିବ, ସେଇଟା ମଧ୍ୟ ମୁଁ ଡିସ୍କସନ୍ କରିଦେବି। ଦେଖ, ଏଇ ସମସ୍ତ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଯଦି ଦେଖିବା ଏଥିରୁ ଆପଣଙ୍କର ଜୁଲାଇ, ଯେଉଁଟା ଜୁଲାଇରେ ଆପଣଙ୍କର ନୋଟିଫିକେସନ୍ ଆସିବ, ଜୁଲାଇକୁ ନୋଟିଫିକେସନ୍କୁ ଅପେକ୍ଷା ନ କରି ବର୍ତ୍ତମାନ ସମୟରେ ପ୍ରିପାରେସନ୍ କର, କାହିଁକିନା ପ୍ରିପାରେସନ୍ କଲେ ଆପଣଙ୍କର ସବୁଠୁ ବେଟର୍ ହେବ, କାହିଁକିନା ଆପଣ ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରିବେ। ଦେଖ, ଆପଣଙ୍କର ଫିଜିକାଲ୍ ଟେଷ୍ଟ କ'ଣ ରହିବ ଆର୍ଆଇ, ଏଆର୍ଆଇ ଏବଂ ଆପଣଙ୍କର ଅମିନ ପାଇଁ। ଦେଖ, ଆର୍ଆଇ ପାଇଁ ଗତକାଲି ପ୍ରକାଶ ପାଇଥିଲା, ସେଥିରେ ମୁଁ ପୁରା ଡିଟେଲ୍ସ ଆଲୋଚନା କରିଦେଇଛି, ସେଥିପାଇଁ ଆର୍ଆଇ କଥା ମୁଁ କହୁନି। ବର୍ତ୍ତମାନ ସମୟରେ ଅପକମିଂ ଆସିବ ଏଆର୍ଆଇ, ଅମିନ, ସେଥିପାଇଁ କହୁଛି।
ଦେଖ, ଏଥିପାଇଁ ଆପଣଙ୍କର କ'ଣ ନା ହାଇଟ୍ ଆପଣଙ୍କର ଜେନେରାଲ କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ ପାଇଁ 160 centimetre height. 160 centimetre height means ଆପଣଙ୍କର କେତେ ନା 5 ଫୁଟ 2 ଇଞ୍ଚ। ଏବଂ ଆପଣଙ୍କର ଯେଉଁ SC ST candidate, ଆପଣଙ୍କର ଯେଉଁ ମେଲ୍ ପର୍ସନ୍ ରହିଲେ, ସେମାନଙ୍କର ହାଇଟ୍ କେତେ ରହୁଛି ନା 155 ସେଣ୍ଟିମିଟର। 155 ସେଣ୍ଟିମିଟର ମିନ୍ସ 5 ଫୁଟ। ଦେନ୍ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ କେତେ ରହୁଛି ନା ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଯେଉଁମାନେ ଜେନେରାଲ କ୍ୟାଟାଗୋରୀ, ସେମାନଙ୍କର 150 ସେଣ୍ଟିମିଟର, ଯେଉଁଟାକି ଆପଣଙ୍କର କେତେ ନା 5 ଫୁଟ 9 ଇଞ୍ଚ। ଏବଂ ଆପଣଙ୍କର SC ST women ମାନଙ୍କ ପାଇଁ କେତେ ରହିଛି ନା 145 ସେଣ୍ଟିମିଟର, ଯେଉଁଟାକି ଆପଣଙ୍କର 4 ଫୁଟ 7 ଇଞ୍ଚ। ଏହିପରି ଭାବରେ ଆପଣଙ୍କର ହାଇଟ୍ ରହୁଛି ଏବଂ ସାଇକେଲିଂ ଏବଂ ସୁଇମିଂ ନଲେଜ ରହୁଛି, ଯେଉଁଟାକି ଆପଣଙ୍କର ନର୍ମାଲ ରହିବ। ଏବଂ ଏହାପରେ ରହୁଛି ଆପଣଙ୍କର written exam, that is very important. Written ଏକ୍ଜାମ୍ରେ ଆପଣଙ୍କର 250 ମାର୍କର ପରୀକ୍ଷା କରାଯିବ ARI ଏବଂ ଅମିନ ପାଇଁ ଏବଂ ଡିଟେଲ୍ସ ମଧ୍ୟ ମୁଁ ଡିସ୍କସନ୍ କରିଦେବି। ଦେଖ, ଆପଣଙ୍କର ତ ମାନେ ଚଳିତ ବର୍ଷର ସିଲାବସ୍ ଆସିନାହିଁ, ଫିର୍ ବି ଆପଣ ଏଇ ସିଲାବସ୍କୁ ଫଲୋ କରି ଆପଣ ପ୍ରିପାରେସନ୍ କରନ୍ତୁ, କାହିଁକିନା ବହୁତ ସମୟରେ ସିଲାବସ୍ ସେମ୍ ରହିଛି ଏବଂ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ସେଥିପାଇଁ ପୂର୍ବ ସିଲାବସ୍ ଅନୁସାରେ ଭଲ ଭାବରେ ପ୍ରିପାରେସନ୍ କର, କାହିଁକିନା ବହୁତ ସମୟ ବର୍ତ୍ତମାନ ସମୟରେ ଅଛି। ଦେଖ, ଆମେ ଦେଖିବା ଯଦି ସିଲାବସ୍ ଆପଣଙ୍କର RI ଆଉ ARIର ଆପଣଙ୍କର ଜେନେରାଲ ନଲେଜ ଆସିବ ନାହିଁ। ଏଇଟା କେବଳ ଯେଉଁଟାକି ଆପଣଙ୍କର RI ପାଇଁ ରହିଛି। ଅମିନ ଏବଂ ARIରେ ଆସିବ ନାହିଁ। ARIରେ ଆପଣଙ୍କର କ'ଣ ଆସିବ ନା ଏରିଥମେଟିକ୍। ଏରିଥମେଟିକ୍ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ରହିବ, ଯେଉଁଟାକି ଆପଣଙ୍କର 100 ମାର୍କର ରହିବ ଏବଂ ଦେଢ଼ ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର ବେସିକ୍ କମ୍ପ୍ୟୁଟର ଯେଉଁଟାକି ସ୍କିଲ୍, ଯେଉଁଟାକି 50 ମାର୍କ ରହିବ, ଗୋଟେ ଘଣ୍ଟା ସମୟ ରହିବ ଏବଂ ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ 50 ମାର୍କ ରହିବ, ଏକ ଘଣ୍ଟା ରହିବ ଏବଂ କମ୍ପ୍ୟୁଟର ବେସିକ୍ ସ୍କିଲ୍ସ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ତାର 50 ମାର୍କ ରହିବ ଏବଂ ଗୋଟେ ଘଣ୍ଟା ସମୟ ରହିବ, ଯେଉଁଟାକି ଆପଣଙ୍କର ARI ଏବଂ ଆପଣଙ୍କର ଅମିନ ପାଇଁ। ଦେଖ, ଏଇ ସିଲାବସ୍କୁ ଯଦି ଆପଣ ବର୍ତ୍ତମାନ ସମୟରେ ଫଲୋ କରି ପ୍ରିପାରେସନ୍ କରିବେ, ନୋ ଡାଉଟ୍ ଆପଣ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ କ୍ୱାଲିଫାଏ କରିବେ। ଏଥିରେ ଆପଣଙ୍କର କୌଣସି ଡାଉଟ୍ ନାହିଁ, କାହିଁକିନା ଯଥେଷ୍ଟ ଆଗରୁ ଆମେ ଜଣେଇଛୁ ଏବଂ 4 ମାସ ତଳେ ମଧ୍ୟ ଆମେ ଭିଡ଼ିଓ ଦେଇଥିଲୁ, ଆପଣ ଦେଖିଥିବେ, ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇପାରିବେ। RI ARI recruitment Odisha communication search କଲେ ପାଇଯିବେ। ଦେଖ, ଏଥିରେ ଆପଣଙ୍କର ଦେଖ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ସେକେଣ୍ଡାରୀ ଲେବୁଲ୍ ଏବଂ +2 ଲେଭେଲର କ୍ୱେଶ୍ଚନ୍ ରହିବ, ଆପଣଙ୍କର ଅଧିକ ରହିବନି। ଦେନ୍ ଜେନେରାଲ ନଲେଜ ଆପଣଙ୍କର ଆସିବନି। ଆପଣଙ୍କର ଏରିଥମେଟିକ୍ରେ ଆପଣଙ୍କର ଆସିବ ନମ୍ବର ସିଷ୍ଟମ୍, ଦେନ୍ ଆପଣଙ୍କର HCF, LCM, square and square root, cubes and cubes root, percentage and its average, simple interest and compound interest, profit, loss, discount ଏବଂ ଆପଣଙ୍କର ପାର୍ଟନରସିପ୍, ଆପଣଙ୍କର ରେସିଓ ଆଣ୍ଡ ପ୍ରପୋର୍ସନ୍ ଏବଂ ମେନ୍ସୁରେସନ୍। ଏଥିରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର କେତେ ମାର୍କର କ୍ୱେଶ୍ଚନ୍ ଆସିବ ନା 100 ମାର୍କସର, ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍ ଆସିବ। ଦେଖ, ଏହା ସହିତ ଯେଉଁ ଆପଣଙ୍କର ରହୁଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ସ, ଏଠିରେ ଆପଣଙ୍କର କ'ଣ ରହିବ ନା MS Windows, introduction to Windows, then ଆପଣଙ୍କର MS Office, MS Word, MS PowerPoint, MS Excel, ଆପଣଙ୍କର ଏହା ଉପରୁ କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର ହ୍ୟାଣ୍ଡ ରାଇଟିଂ ଓଡ଼ିଆ, ଯେଉଁଟାକି ଆପଣଙ୍କର ଓଡ଼ିଆରେ କେମିତି ହ୍ୟାଣ୍ଡ ରାଇଟିଂ, ତା ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ତା ଉପରେ କ'ଣ କ୍ୱେଶ୍ଚନ୍ ଆସିବ ନା ତାପରେ ଆପଣଙ୍କର ରହିବ ଯେ ଯେଉଁ ଗ୍ରାମାର ସେକ୍ସନରୁ 20 ମାର୍କସ୍ ରହିବ। ଦେନ୍ ଆପଣଙ୍କ କମ୍ପୋଜିସନ୍ର ଆପଣଙ୍କର ରହିବ 20 ମାର୍କ। ଦେନ୍ ଆପଣଙ୍କର ଏସେ ରାଇଟିଂ ରହିବ, ଏସେ ରାଇଟିଂ, ଲେଟର ରାଇଟିଂ ଆପଣଙ୍କର 10 ମାର୍କ ରହିବ। ଦେନ୍ ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ 5 ମାର୍କ ରହିବ ଏବଂ ଏହିପରି ଭାବରେ ଆପଣଙ୍କର କମ୍ପ୍ରିହେନ୍ସନ୍ ଅନସିନ୍ ୟୁଜେସ୍ ଯେଉଁ ପେସେଜ୍ ରହୁଛି, ସେଥିରୁ 10 ମାର୍କ ରହିବ। ଟୋଟାଲ୍ ଆପଣଙ୍କର 50 ମାର୍କସ୍ ରହିବ। ଦେଖ, ଏଇଟା ରହୁଛି ଆପଣଙ୍କର ସିଲାବସ୍। ଏହା ସହିତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କ'ଣ କରାଯିବ ଆପଣଙ୍କର Windows operating system, to set some of following basic system operation or file folder, create, rename, copy, paste, delete, ଏହା ପରେ ଆସିବ। ଦେନ୍ ଆପଣଙ୍କର କ'ଣ ରହିଛି ନା ଯେଉଁଟାକି ଆପଣଙ୍କର ରହିଛି MS Word, a paragraph in MS Word, ଯେଉଁଟାକି ଆପଣଙ୍କର ପାରାଗ୍ରାଫ ଟୁଲ୍ସ ଉପରେ ଆସିବ, ଯେପରି ଏଡ଼ିଟିଂ ଆସିବ, ଫର୍ମାଟିଂ ଆସିବ, ଟେକ୍ସଟ ଆସିବ, ପାରାଗ୍ରାଫ ଆସିବ, ପେଜ୍ ଆସିବ, ପାରାଗ୍ରାଫ ସେଟଅପ୍ ଆସିବ। ଏହା ଉପରକୁ ରହିବ ଆପଣଙ୍କର practical. Then MS PowerPoint, a PowerPoint presentation ଆପଣଙ୍କର ଦୁଇରୁ ତିନୋଟି ସ୍ଲାଇଡ଼୍ରେ ଆପଣଙ୍କର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିବା ପାଇଁ ପଡ଼ିବ। ତାପରେ ଏଡ଼ିଟିଂ ଆଣ୍ଡ ଫର୍ମାଟିଂ ସ୍ଲାଇଡ୍ସ ଆପଣଙ୍କୁ ରହିବ। ଦେନ୍ ଆପଣଙ୍କର MS ଏକ୍ସେଲ୍ର ଆପଣଙ୍କର କ୍ୱେଶ୍ଚନ୍ ରହିବ, ସ୍ପ୍ରେଡସିଟ୍ ବନେଇବା ପାଇଁ ଗୋଟେ ରହିବ, ଫର୍ମାଟିଂ ସେଲ୍ସ ଆଣ୍ଡ ଡାଟା ଏବଂ ଫଙ୍କସନ୍ସ, ଏହା ଉପରେ ଆପଣଙ୍କର କ୍ୱେଶ୍ଚନ୍ସ ରହିବ ବା ଆପଣଙ୍କର ପ୍ରାକ୍ଟିକାଲ ରହିବ। ଦେଖ, ଏହିପରି ଭାବରେ କ'ଣ କରାଯିବ ନା ଆପଣଙ୍କର ସିଲାବସ୍ ରହିବ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ। ଦେଖ, କିପରି ସିଲେକ୍ସନ୍ କରାଯିବ। ଦେଖ, ଯେଉଁମାନେ ଆପଣଙ୍କର ରିଟିନ୍, ଯେଉଁଟାକି ଆପଣ ରିଟିନ୍ ଏକ୍ଜାମିନେସନ୍ କରାଯିବ, ସେଥିରେ ଯଦି 30% ମାର୍କ ରଖିବ, ତେବେ ଆପଣ କ୍ୱାଲିଫାଏ ହେବ। କେତେ ନା 30%। ଯେଉଁମାନେ 30% ରଖିବେ, ସେମାନେ କ୍ୱାଲିଫାଏ ହେବେ। ଏବଂ ଯେତେଟା ଭେକେନ୍ସି ଥିବ, ମନେକର 500 ଭେକେନ୍ସି ଅଛି, 500 ଇଣ୍ଟୁ 3 ମାନେ 1500। ଆପଣଙ୍କର ଯେତିକି ଭେକେନ୍ସି ରହିବ, ତାର 3 ଟାଇମ୍ସ ଅଧିକ ପିଲାଙ୍କୁ କ'ଣ ନା ଡକାଯିବ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପାଇଁ, ଯେଉଁଟାକି ଆପଣଙ୍କର ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ରହୁଛି। ଦେଖ, ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହୁଛି। ଏବଂ ଏଠାରେ ମୁଁ ଆପଣଙ୍କୁ କହି ରଖୁଛି, ସିଲାବସ୍ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିଦେଲେ ଏବଂ RI, ARI, ଆପଣଙ୍କର ଅମିନ ନିଯୁକ୍ତି ସବୁଠୁ ବଡ଼ ସୁଯୋଗ। ବର୍ତ୍ତମାନ ସମୟରେ ତ RI ଆରମ୍ଭ ହୋଇଯାଇଛି ଏବଂ ଜୁଲାଇ ମାସରେ ARI ଏବଂ ଅମିନ ଆସୁଛି। ଏବଂ ଏହି ସିଲାବସ୍କୁ ଫଲୋ କରି ସମସ୍ତେ ଭଲ ଭାବରେ ପ୍ରିପାରେସନ୍ କରିପାରିବ। ଏବଂ ଆପଣ ଚେଷ୍ଟା କର, ଯଦି କମ୍ପ୍ୟୁଟର ନଲେଜ ନାହିଁ, ତେବେ ଆପଣ ଏଇ ମଧ୍ୟରେ କମ୍ପ୍ୟୁଟରରେ ଆଡ଼ମିସନ୍ କରି ଯେପରି ଆପଣଙ୍କର ଜେନେରାଲ ଗୋଟେ ନର୍ମାଲ ବେସିକ୍ କୋର୍ସ କରିଦେଲେ ମଧ୍ୟ ହେବ ଏବଂ ଆଡ଼ମିସନ୍ କରି କମ୍ପ୍ୟୁଟର କମ୍ପ୍ଲିଟ୍ କରିଦିଅ।